ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ସାଗରବନ୍ଧଠାରେ ଆଜି ବହୁ ଆଡ଼ମ୍ବରରେ ବିଜେଡ଼ିର 26ତମ ଦଳୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମାନ୍ୟବର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଗଞ୍ଜାମ ଜିଲ୍ଲାର ଦୁଇ ସାଂସଦ ପ୍ରମିଳା ବିଷୋୟୀ ତଥା ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଯୋଗ ଦେଇଥିଲେ। ବ୍ରହ୍ମପୁର ସାଂସଦ ନିଜ ଅଭିଭାଷଣରେ ନବୀନ ସରକାରଙ୍କ ବହୁମୁଖୀ ଯୋଜନାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି। ସେହିପରି ଭୁବନେଶ୍ୱର ପୂର୍ବତନ ସାଂସଦ କହିଛନ୍ତି, ନବୀନ ସରକାରଙ୍କ ଅଦ୍ୱିତୀୟ ଭାବେ ଶାସନ କରି ସାରା ବିଶ୍ୱର ନିଜର ପ୍ରତିଷ୍ଠା ରଖିଥିବା ବେଳେ ସୋରଡ଼ାରେ ମଧ୍ୟ ପୂର୍ଣ୍ଣ ନିଜର କାର୍ଯ୍ୟଦକ୍ଷତା ରଖିଥିବା କହିଛନ୍ତି। ସେହିପରି ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି, ସମସ୍ତ ଯୋଜନା ଯୋଗୁଁ ସମସ୍ତ ଓଡ଼ିଶାବାସୀ ଆଜି ବିଜେଡ଼ି ଦଳ ଏକ ବୃହତ୍ତର ଦଳ ଭାବେ ପରିଚିତ। ମେୟର ସଂଘମିତ୍ରା ଦଳେଇ କହିଛନ୍ତି, 2000 ମସିହାର ସୋରଡ଼ାର ଆଜିର ସୋରଡ଼ା ମଧ୍ୟରେ ବହୁତ ଫରକ ଦେଖିବା ସହିତ ସୋରଡ଼ାର କାର୍ଯ୍ୟଧାରା ଦେଖି ବିମୋହିତ ବୋଲି କହିଛନ୍ତି ବ୍ରହ୍ମପୁର ମେୟର। ସୋରଡ଼ାରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ, ଜନସାଧାରଣ ଏବଂ ବିଧାୟକ କେତେ ମାତ୍ରାରେ ଲୋକଙ୍କ ସହିତ ରହିଛନ୍ତି। ବିଜୁ ଜନତା ଦଳର ବିଧାୟକ ହିସାବରେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ଜନସାଧାରଣଙ୍କର ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ତାଙ୍କର ଦକ୍ଷତାକୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ, ସେଇଥିରେ କୌଣସି ସନ୍ଦେହ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ଆଜି ତାହା ସୂଚେଇ ଦେଉଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ। ଏହି ସଂଗଠନ ନିଶ୍ଚିତ ଭାବେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ପହଞ୍ଚାଇଛନ୍ତି, ସହରାଞ୍ଚଳରେ ପହଞ୍ଚାଇଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ସମାବେଶରେ ଯୋଗ ଦେଇଛନ୍ତି।